ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିଛି। ସକାଳ 10ଟା ପରେ ଲୋକେ ଘରୁ ବାହାରିବା କଷ୍ଟକର ହେଉଛି। ଦିନ 11ଟା ବେଳକୁ ରାସ୍ତାଘାଟ ଶୂନଶାନ ହୋଇଯାଉଛି। ମଧ୍ୟାହ୍ନରେ ଝାଞ୍ଜି ପବନ ବହୁଛି। ଫଳରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଗତକାଲି ରାଜ୍ୟର 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ା ସର୍ବାଧିକ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 45 ଡିଗ୍ରୀ, ବଲାଙ୍ଗୀରରେ 44.7 ଡିଗ୍ରୀ, ହୀରାକୁଦରେ 44.1 ଡିଗ୍ରୀ, ତିତଲାଗଡ଼ରେ 44 ଡିଗ୍ରୀ, ସୋନପୁରରେ 43.7 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ, ଅନୁଗୁଳରେ 43.5 ଡିଗ୍ରୀ, ଭବାନୀପାଟଣାରେ 43.2 ଡିଗ୍ରୀ, ତାଳଚେରରେ 41.8 ଡିଗ୍ରୀ, କେନ୍ଦୁଝରରେ 41.5 ଡିଗ୍ରୀ, ଫୁଲବାଣୀ ଓ ମାଲକାନଗିରିରେ 41 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ 36.5 ଡିଗ୍ରୀ ଓ କଟକରେ 35.6 ଡିଗ୍ରୀ ତାପମାତ୍ରା ରହିଥିଲା। ଆଜି ଉପକୂଳ ଓଡ଼ିଶାରେ ତାତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। Bureau report, Metro TV.